ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ମଧ୍ୟାହ୍ନ ଭୋଜନ ଅର୍ଥ ହଡପ ଘଟଣାରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ଫାଶୀ ପଞ୍ଚାୟତର ମେଦିନୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ହେଲେ ନିଲମ୍ବିତ। ଗତ 16 ତାରିଖରେ ପ୍ରେସ୍ ଦିବସ ଥିବାବେଳେ ସେହି ସ୍କୁଲରେ କୌଣସି ପିଲା ନଥାଇ ମଧ୍ୟ ମଧ୍ୟାହ୍ନ ଭୋଜନ 49 ଜଣ ପିଲାଙ୍କ ସଂଖ୍ୟା ପକାଯାଇଥିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ସେଠାରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଏହି ବିଷୟରେ ପଚାରିବା ପୂର୍ବରୁ ଶିକ୍ଷକ ଜଣଙ୍କ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଗତକାଲି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ ପ୍ରଧାନ ଶିକ୍ଷକ ସେହି ସ୍କୁଲରେ ଆସୁଥିବା ପିଲା ସଂଖ୍ୟାଠାରୁ ଅଧିକ ପକାଇ ମଧ୍ୟାହ୍ନ ଭୋଜନ ଅର୍ଥ ହଡପ ମଧ୍ୟ କରୁଥିଲେ। ଏନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ମଧ୍ୟ ଅଭିଯୋଗ କରିଥିଲେ।
ଏଇଟା ଜାପାନ ସୁଏ।
କୋଉ ଗାଁ?
କୋଦଳା ଆଇୟର ଗାଁ ବେତ୍ରାପୁର। ପିଲାଦିନୁ ଏଇଠି ପଢ଼ୁଛି।
ଆଚ୍ଛା, ଆପଣଙ୍କ ସ୍କୁଲରେ କ'ଣ ଅସୁବିଧା ରହୁଛି କହିପାରିବେ କି?
ସାର୍, ଅସୁବିଧା ଏମିତି ଯେ ଛୋଟ ପିଲା ଏମିତିକି ସାର୍, ଯେତେବେଳେ ଆମେ ଯାଇଥାଉ ଯେ ପାଠ ପଢ଼ିବାର ତ କିଛି ନାହିଁ, ବାସ୍ ପିଲା ଏମିତି ଆସୁଛନ୍ତି, ବସୁଛନ୍ତି, ଖେଳା ବୁଲା କରୁଛନ୍ତି, ବାସ୍ ସାର୍ ଏମିତି ବସିଥାଉଛନ୍ତି।
ଆଚ୍ଛା।
ମନ ହେଲେ ପଢ଼ୁଛନ୍ତି, ନହେଲେ ନାହିଁ ଏମିତି।
ଖାଇବା ପିଇବା ଉପରେ କ'ଣ କହିବେ?
ସାର୍, ଖାଇବା ପିଇବା ତ କେତେବେଳେ ଦଉଥାଉଛନ୍ତି, କେତେବେଳେ ନଥାଉ। ସାର୍, କାଲି ତ ପିଲା ଏମିତି କାଲି ରୋଷେଇ ହେଇନି, ଭୋଜି ପାଇଁ ହେଲେ କାଲି ବନ୍ଦ।
କାଲି ବନ୍ଦ ଅଛି। ଆଚ୍ଛା, ଆପଣଙ୍କ ସ୍କୁଲରେ କେତେ ଜଣ ଖଣ୍ଡେ ପିଲା ପାଠ ପଢ଼ୁଥିବେ କହିପାରିବେ?
ସାର୍, ଏମିତି 20-25 ଏମିତି ହବ ସବୁ।
ଗୋଟେ ଅଣ୍ଡାକୁ ଫାଷ୍ଟ ଫାଷ୍ଟ କରି ଦିଆହେଉଛି। ଗୋଟେ ପିଲାକୁ 2 ଗଡ଼ି କରି ଦିଆହେଉଛି, 2ଟା ପିଲାକୁ ଗୋଟେ ଅଣ୍ଡା 2 ଗଡ଼ି କରି ଦିଆହେଉଛି।
ପ୍ରାୟ ସମୟରେ ଆପଣଙ୍କ ସ୍କୁଲରେ ରୋଷେଇ ହେଉନି ଅଭିଯୋଗ ହେଉଛି, ଏଥିରେ ଆପଣ କ'ଣ କହିବେ?
କେଉଁ ଦିନ ହେଉଛି, କେଉଁ ଦିନ ହେଉନି। ଦିନେ ଦେଲେ 3 ଦିନ ପଡ଼ିଆ ହେଉଛି।
ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ମଧ୍ୟ ଏକ ଦାବିପତ୍ର ଦିଆଯାଇଥିଲା। ଏହା ଉପରେ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆଗାମୀ ଦିନରେ ବିଇଓ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା।